ଦେଶର 27ତମ ବାୟୁସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି Air Chief Marshal VR Chaudhari. ବିଦାୟୀ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ନୂଆ ବାୟୁସେନା ମୁଖ୍ୟଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହା ପୂର୍ବରୁ ସେ ବାୟୁସେନା ଉପମୁଖ୍ୟ ଥିଲେ ଏବଂ ତା ଆଗରୁ ସେ ଥିଲେ ଗୁରୁତ୍ୱପୂର୍ଣ୍ଣ ୱେଷ୍ଟର୍ଣ୍ଣ କମାଣ୍ଡର ଇନ୍ ଚିଫ୍।
ଭାରତୀୟ ବାୟୁସେନାକୁ ମିଳିଲା ନୂଆ ସେନାପତି। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହ ଦେଶର 27ତମ ବାୟୁସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ବିଦାୟୀ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS ଭଦୌରିଆଙ୍କଠାରୁ ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପୂର୍ବରୁ ବାୟୁସେନା ଉପମୁଖ୍ୟ ଥିବା VR Chaudhary 1999 Kargil ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେ ରାଫେଲ ପ୍ରୋଗ୍ରାମ ସହିତ ବି ଜଡ଼ିତ। ଜୁନ୍ 2021ରେ ବାୟୁସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡର ଇନ୍ ଚିଫ୍ ଥିଲେ।
ଜଣେ ଏୟାର ଚିଫ୍ଙ୍କର ଫିକ୍ସ ଟେନ୍ୟୁର ଅଛି, ତାଙ୍କୁ 62 ବର୍ଷ ହେଲେ ଅନ୍ୟ ଚିଫ୍ ଟେକ୍ ଓଭର କରନ୍ତି। ସେ ସିଲେକ୍ଟ ହେବା ଆଗରୁ ଯେଉଁମାନେ ଆଉଟଷ୍ଟାଣ୍ଡିଂ ଆମର ଅଫିସର ଏୟାରଫୋର୍ସ, ତାଙ୍କରି ଭିତରୁ ବାଛିକିରି ଏୟାର ଚିଫ୍ ବନାଯାଆନ୍ତି। ସେ ଏୟାର ମାର୍ଶାଲ ଥିଲେ, ଏଇନେ ଏୟାର ଚିଫ୍ ମାର୍ଶାଲ ହେଇକିରି ଆଜି ଦାୟିତ୍ୱ ଗ୍ରହଣ କଲେ। ସେ 1982ରୁ କମିଶନଡ। ଇଏ ଗଲା 30 ବର୍ଷ ଉପରେ ଯେତେ ତାଙ୍କର ସର୍ଭିସ୍ ଅଛି, ତାଙ୍କର କ୍ୟାରିୟର ଥ୍ରୁ ଆଉଟ୍ ଆପଣ ଟପ୍ କ୍ଲାସ୍ କହିଲେ ଭୁଲ ହେବ ନାହିଁ।
Air chief marshal VR Chaudhary, ପୁରା ନାଁ ବିବେକ ରାମ ଚୌଧୁରୀ। ନ୍ୟାସନାଲ ଡିଫେନ୍ସ ଏକାଡେମୀର ଏହି ପ୍ରାକ୍ତନ ଛାତ୍ର 1982 ମସିହା ଡିସେମ୍ବର 29ରେ ଆରମ୍ଭ କରିଥିଲେ ବାୟୁବୀର ଭାବରେ ନିଜର ଗୌରବମୟ କ୍ୟାରିୟର। ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ଜଣେ ଫାଇଟର ପାଇଲଟ ଭାବେ। ଦୀର୍ଘ 38 ବର୍ଷର କ୍ୟାରିୟର ଭିତରେ ବହୁ ଉଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦପଦବୀକୁ ସଫଳତାର ସହିତ ସମ୍ଭାଳିବା ସହ ଆକାଶରେ ଉଡ଼ାଇଛନ୍ତି ବିଭିନ୍ନ ଧରଣର ଫାଇଟର ଜେଟ୍ ଏବଂ trainer aircraft. MiG-21, MiG-23 MF, MiG-29 ଏବଂ ସୁଖୋଇ 30 MKI ଆଦି ଫାଇଟର ଜେଟ୍ ସମେତ ବିଭିନ୍ନ ବିମାନରେ ତାଙ୍କର 3800 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ରହିଛି। ପାକିସ୍ତାନ ବିପକ୍ଷ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ସେ ନିଜର ପରାକ୍ରମ ଦେଖାଇଛନ୍ତି। ଗୋଟିଏ ହେଉଛି ଅପରେସନ ମେଘଦୂତ ସିଆଚେନ୍ ଲଢ଼େଇ ଏବଂ ଅନ୍ୟଟି ହେଉଛି 1999 କାର୍ଗିଲ ଯୁଦ୍ଧ ବେଳେ ଅପରେସନ ସଫେଦ ସାଗର।
ପ୍ରଥମ ତାଙ୍କ ଆଗରେ ମୋ ଦେଖିବାରେ ଚ୍ୟାଲେଞ୍ଜ ହେଉଛି ଆମର ଇଣ୍ଡିଆନ୍ ଏୟାରଫୋର୍ସର 45ଟା ସ୍କ୍ୱାଡ୍ରନ୍ ଅଥରାଇଜ୍। ଏଇନେ ଆମେ ରିପ୍ଲେସମେଣ୍ଟ ପ୍ରୋଭାଇଡ଼ କରିପାରିନୁ ବୋଲି ଆମ ଷ୍ଟ୍ରେଙ୍ଗଥ 30 ସ୍କ୍ୱାଡ୍ରନ୍କୁ ପଳେଇ ଆସିଲାଣି। ଆମର ବହୁତ ଦରକାର ଯେ କେମିତି ଆମେ ସର୍ଟଫଲ୍ 15ଟା ସ୍କ୍ୱାଡ୍ରନ୍ ଯେତେ ଶୀଘ୍ର ହେବ ତାକୁ କରିବା। ତ ସେକେଣ୍ଡ ହେଲା ଟେକ୍ନୋଲୋଜି ଡେଭଲପମେଣ୍ଟ। ଥର୍ଡ଼ ହେଲା ସ୍ପେସ୍, ଗୋଟେ ଆମର ଚ୍ୟାଲେଞ୍ଜ ଅଛି। ଏଇନେ ସ୍ପେସ୍ ନୂଆ ଫିଲ୍ଡ ଓପନ୍ ହେଉଛି, ସେଥିରେ ଆମର କ୍ୟାପାବିଲିଟି ଡେଭଲପ୍ କରିବା ଦରକାର। ଚତୁର୍ଥ ହେଲା ସାଇବର ଫିଲ୍ଡ। ସାଇବର ଫିଲ୍ଡ ମାନେ ସମସ୍ତେ ଜାଣିଥିବେ, ଇଣ୍ଟେଲିଜେନ୍ସ, କାଉଣ୍ଟର ଇଣ୍ଟେଲିଜେନ୍ସ ଆଜିକାଲି ଗ୍ୟାଦରିଂ ହେଉଛି, ଇନକ୍ଲୁଡ଼ିଂ ଡ୍ରୋନ୍ସ। ତାମାନେ ଉଡ଼ାଜାହାଜ ନ ପଠେଇକିରି ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ଭିତରକୁ ପଠେଇକିରି ଫଟୋଗ୍ରାଫି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଥ୍ରୁରେ ଆମେ ଯେଉଁ ଇଣ୍ଟେଲିଜେନ୍ସ ନିଜେ ଗ୍ୟାଦର କରୁଛୁ, ଏନିମିକୁ ସେଇଭଳିଆ ସେମାନେ ଯେତେବେଳେ ଟ୍ରାଏ କରୁଛନ୍ତି ତାଙ୍କୁ ଡିନାଇ କରିବା, ଏଇଟା ଗୋଟାଏ ବଡ଼ ଚ୍ୟାଲେଞ୍ଜ।